ଅଲ୍ଟ୍ରାସାଉଣ୍ଡରେ କାଣା କାଣା ଜଣା ପଡସି?
ଅଲ୍ଟ୍ରାସାଉଣ୍ଡଟା ଆପଣ ମୁଡ଼ ନେଇକରି ଗୋଡ଼ ତକ ସବୁ ଅର୍ଗାନ କେ ଦେଖିପାରିବେ, ଏକ୍ସେପ୍ଟ କିଛି ଛାଡ଼ିକରି।
କିଛି ବ୍ୟକ୍ତି, କିଛି ଲୋକ ଅଛନ୍ ଯେ ବିନା ଟ୍ରେନିଂ, ପୁରା ଟ୍ରେନିଂ ନାଇଁ କରି କରି ବି ଏଇଟା ଦୋକାନ ବାଗରେ ଖୋଲି ଦଉଛନ୍, ଏଇଟା କେତେ ଦୂର ଠିକ ହେ?
ନାଇଁ, ହେନ୍ତା ନୁହେଁ। ସେ ମାନେ ରେଡିଓ ଇଟା ଯେନ୍ ଅଛି, ଅଲ୍ଟ୍ରାସାଉଣ୍ଡଟା ରେଡିଓଲୋଜିଷ୍ଟ ମାନେ ହିଁ କରବାର କଥା।
ତ ପୁଅ ଅଛି କି ଝିଅ ଅଛି ବି ଜାନି ପାରସନ୍ ସେମାନେ?
ସେଟା ଇଣ୍ଡିଆରେ ଇଲିଗାଲ ହେ, କାହିଁକି ବହୁତ
ଜାନି ହେବା କିନ୍ତୁ ସୂଚନା ଦେଇ ନା ହୁଏ। କିଡନୀ ଖରାପ ଥିଲେ ବି ଜଣା ପଡସି?
ହଁ, କିଡନୀ ଖରାପ ଥିଲେ ଜଣା ପଡସି, କିଡନୀ ବ୍ଲଡ ଟେଷ୍ଟ ଥିଲେ ଜଣା ପଡସି। ତାପରେ ଆମେ ବହୁତ ଲୋକ ଅଲ୍ଟ୍ରାସାଉଣ୍ଡ କରସନ୍। ଥାଇରଏଡ ବୋଲି ଥିସି, ଥାଇରଏଡ ବି କ୍ୟାନ୍ସର କମନ, ସେଟା ବି ଆମେ କହିପାରମୁ।
ସୋନୋଗ୍ରାଫି ଆଉ ଅଲ୍ଟ୍ରାସାଉଣ୍ଡ ଭିତରେ ତଫାତ କାଣା?
ସୋନୋଗ୍ରାଫି ଯାହା, ଅଲ୍ଟ୍ରାସାଉଣ୍ଡ ତାହା। ଏଟା ଗୋଟେ ଜିନିଷର ଦୁଇଟା ଅଲଗା ଅଲଗା।
ନା, ଏକ୍ସଟ୍ରା ଟେକ୍ନୋଲୋଜିରେ କାଣା ଅଛି ଅଲ୍ଟ୍ରାସାଉଣ୍ଡ?
ମୁଡ ଠିକ ସେ ଡେଭଲପ ନାଇଁ ଥିବା କି ଛୁଆ ଜନ୍ମ ହେଲା ତାର ଇ ହାତ ନାଇଁନ ଗୋଟେ, ହେନ୍ତା ପହଲା ହଉ। ଆଜିକାଲି ଆମେ ଏଟା ଗର୍ଭ ଥିଲା ବେଲେ ହିଁ 5 ନମ୍ବର ମାସେ ଜାନିକରି ଆଉ ହେନ୍ତା ଛୁଆକେ ଆମେ ଏବର୍ସନ କରିଦେସୁ ସେ ଛୁଆ।
ଜାନି ପାରୁଛୁ। ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ ଆମେ ସୁବ୍ରତ। ଆମେ ନିୟମିତ ଭାବେ ବିଭିନ୍ନ ବର୍ଗର ଲୋକକୁ ନେଇକରି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୂଳ କରିଛୁ, ମନର କଥା ସୁବ୍ରତ ସାଙ୍ଗେ। ଆଜି ଜଣେ ବିଶିଷ୍ଟ ଡାକ୍ତର ଅଛନ୍ ଆମର ସାଙ୍ଗେ, ତାଙ୍କୁ ସ୍ୱାଗତ କର୍ମା ଆର୍ ବିଭିନ୍ନ ବିଷୟରେ ଜାନମା। ଡାକ୍ତର ହଉଛନ୍ ଡକ୍ଟର ଅଭିଜିତ ଯୋଶୀ, ବିଶିଷ୍ଟ ରେଡିଓଲୋଜିଷ୍ଟ, ଜଣାଶୁଣା ରେଡିଓଲୋଜିଷ୍ଟ। ସେ କିନ୍ତୁ ପର୍ଦ୍ଦା ପଛରେ ରହିକରି ବହୁତ କିଛି କାମ କରବାର ଚେଷ୍ଟା କରସନ୍, କିନ୍ତୁ ଆମର ରୋଗୀମାନଙ୍କର ଆବଶ୍ୟକତାକେ ଦୃଷ୍ଟିରୁ ରଖିକରି ଆମର ଅନୁରୋଧ କରି ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍, ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ ମତେ ଏଇ ଚାନ୍ସ ଦେବା ଲାଗି।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢିଆ, ଆପଣ ଠିକ?
ଚାଲିଛେ। ତ ଆଜ୍ଞା, ଆମେ ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ସାଙ୍ଗେ ଆଲୋଚନା କରୁଛୁ ଲୋକମାନଙ୍କୁ ସଚେତନ କରବାର ଲାଗି। ତ ଏଇ ରେଡିଓଲୋଜିଟା କାଣା, ଏଥିରେ କାଣା କାଣା, କେନ୍ କେନ୍ ମେସିନ କେ ଦେଖା କୁହାଯାଏସି?
ରେଡିଓଲୋଜି ବେସିକାଲି ଆମର ଷ୍ଟାର୍ଟିଂ ହେଇଥିଲା ଏକ୍ସରେ।
ଏକ୍ସରେ।
ଯେତେବେଳେ ଷ୍ଟାର୍ଟ ହେଇଥିଲା ରେଡିଓଲୋଜି, ସେତେବେଳେ ଖାଲି ଏକ୍ସରେ ଥିଲା, ସେତିକି ସ୍କୋପ ନାଇଁ ଥାଏ। କିନ୍ତୁ ଲାଷ୍ଟ 20-30 ବରଷରେ ନୂଆ ନୂଆ ଡେଭଲପମେଣ୍ଟ ଆଉ ଯେନ୍ ନୂଆ ନୂଆ ଆବିଷ୍କାର ହେଲା ପରେ ତାର ସ୍କୋପ ବହୁତ ବଢି ଯାଇଛି। ଆଜିକାଲି କେନ୍ସି ବି ହସ୍ପିଟାଲ ବିନା ରେଡିଓଲୋଜି ସପୋର୍ଟରେ ନାଇଁ ଚଲିପାରେ।
ନାଇଁ।
ତ ଯେନ୍ତା ପେସେଣ୍ଟ ମାନେ ଯାଏସନ୍ ମେଡିସିନ ଡକ୍ଟର କି ଗାଇନୋକୋଲୋଜିଷ୍ଟ ଡକ୍ଟର କି ଗ୍ୟାଷ୍ଟ୍ରୋଲୋଜିଷ୍ଟ, ୟୁରୋଲୋଜିଷ୍ଟ, ତ ସବୁରେ କେନ୍ଥିନ୍ ବେଶୀ କେନ୍ଥିନ୍ କମ୍, କିନ୍ତୁ ରେଡିଓଲୋଜିର ସପୋର୍ଟ ରହୁଛେ। ଆଉ ଇଭେନ ଯେନ୍ତା ଆମେ ଏକ୍ସରେ ଥିଲା, ଏବେ ଅଲ୍ଟ୍ରାସାଉଣ୍ଡ ଆନଲାନ, ତାରପରେ ସିଟି ସ୍କାନ ଆସିଲା, ଏବେ ଏମଆରଆଇ। ପହଲା ପେଟ୍ ସ୍କାନ ବି ରେଡିଓଲୋଜି ଥିଲା, ବଟ୍ ଏବେ ସେଟା ନ୍ୟୁକ୍ଲିୟର।
ତ ଇହାଦେ ବର୍ତ୍ତମାନ ଏକ୍ସରେ ଆଉ ଅଲ୍ଟ୍ରାସାଉଣ୍ଡ ଟା ବିଶେଷ ବ୍ୟବହାର ହଉଛି।
ଏକ୍ସରେ ଅଲ୍ଟ୍ରାସାଉଣ୍ଡ, ହଁ, ଆମର ଯେନ୍ତା ବରଗଡ଼ ବାଗି ଟିକେ ଟାୟାର 2 କି 3 ଟାଉନରେ ମେନଲି ଏକ୍ସରେ ଅଲ୍ଟ୍ରାସାଉଣ୍ଡ ଟା ଲୋକମାନେ ଜାନୁଛନ୍। ସିଟି ଏମଆରଆଇ ହେତକି ନା ହେବାର, ବଟ୍ ଏବେ ଲୋକମାନେ ହେଟା ବି ଜାଣିଲେନ। କୋଭିଡ ହେଲା ପରେ ସିଟି ର ଭ୍ୟାଲ୍ୟୁଟା ଆମେ ସବେ ଜାନି ପାରିଲୁ।
ତ ଆମେ ଆଜିକା ଅଲ୍ଟ୍ରାସାଉଣ୍ଡ ବିଷୟରେ ଆଲୋଚନା କର୍ମା, ଯେହେତୁ ଅଲ୍ଟ୍ରାସାଉଣ୍ଡ ର ବ୍ୟବହାର ବହୁତ ଅଛି। ତ ଆଜ୍ଞା, ଅଲ୍ଟ୍ରାସାଉଣ୍ଡରେ କାଣା କାଣା ଜଣା ପଡସି?
ଅଲ୍ଟ୍ରାସାଉଣ୍ଡରେ ଆମର ଇଆଡେ ଗୋଟେ ଧାରଣା ଏଟା କି ମେନଲି ପେଟର ଅଲ୍ଟ୍ରାସାଉଣ୍ଡ ହେସି, ନହେଲେ ପ୍ରେଗନେନ୍ସିର ଅଲ୍ଟ୍ରାସାଉଣ୍ଡ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଟା ଆପଣ ମୁଡ଼ ନେଇକରି ଗୋଡ଼ ତକ ସବୁ ଅର୍ଗାନ କେ ଦେଖିପାରିବେ, ଏକ୍ସେପ୍ଟ କିଛି ଛାଡ଼ିକରି ଗୋଟେ ଦିନ। ଯେନ୍ତା ଛୁଆ ମାନେ ଅଛନ୍, ଯେମାନେ ମାସେ ଆଗରୁ ଥିସନ୍, ପ୍ରି ଟର୍ମ ବେବି କହେସନ୍, ତ ତାଙ୍କର ବ୍ରେନ ରେ ବ୍ଲିଡିଂ ହେଇଯାଏସି। ତେବେ ଗୋଟେ ମାସର ଛୁଆର କାନ୍ଦୁଥିବା, ତାକେ ଏମଆରଆଇ ନାଇଁ କରିବେ।
ନା।
ତ ସେ କେସରେ ଆମେ ଅଲ୍ଟ୍ରାସାଉଣ୍ଡ କରସୁ। ତ ତାର ବ୍ରେନ ର ବ୍ଲିଡ ବି ଛୁଆ ମାନଙ୍କର ଥିନ୍, ବଡ ଲୋକ ନାଇଁ, ଛୁଆ ମାନଙ୍କର ଆମେ ଅଲ୍ଟ୍ରାସାଉଣ୍ଡ ରେ ଜାଣୁଛୁ। କିନ୍ତୁ ମେନ୍ ଆମର ହେଲା ଆକ୍ୟୁଟ ଆବଡୋମେନ କହେସନ୍। ଆକ୍ୟୁଟ ଆବଡୋମେନ ବେଲେ ପେସେଣ୍ଟ ଆସିଲା, ତାର ପେଟ ବହୁତ ଜୋର ଚିଉଛେ, ବାନ୍ତି ହଉଛେ, ତାକେ ଜର ହଉଛେ, ତ ସେଥିନ୍ କ୍ୟା କରି ହଉଛେ ଆମକୁ ଜାନଲେ କରି ଆମେ ଟ୍ରିଟମେଣ୍ଟ କରିପାରମା।
ତ ଆଜ୍ଞା, କାଁ କରି ଜାନଲେ ଯେ ଟ୍ରିଟମେଣ୍ଟ କରିପାରମା, ଠିକ କଥା। ତ କିଛି ବ୍ୟକ୍ତି, କିଛି ଲୋକ ଅଛନ୍ ଯେ ବିନା ଟ୍ରେନିଂ, ପୁରା ଟ୍ରେନିଂ ନାଇଁ କରି କରି ବି ଏଇଟା ଦୋକାନ ବାଗରେ ଖୋଲି ଦଉଛନ୍, ଏଇଟା କେତେ ଦୂର ଠିକ ହେ?
ନାଇଁ, ହେନ୍ତା ନୁହେଁ। ସେ ମାନେ ରେଡିଓ ଇଟା ଯେନ୍ ଅଛି, ଅଲ୍ଟ୍ରାସାଉଣ୍ଡ ଟା ରେଡିଓଲୋଜିଷ୍ଟ ମାନେ ହିଁ କରବାର କଥା। ହଁ, ଯେନ୍ତା ପ୍ରେଗନେନ୍ସି କେସ୍ ହେଲା, ସେଟା ଗାଇନୋକୋଲୋଜିଷ୍ଟ ମାନେ କରସନ୍। ସେଟା ବି ମୋଷ୍ଟଲି ଆନୋମାଲି ସ୍କାନ ହେଲା କି ଡପଲର ଷ୍ଟଡି ହେଲା, ସେଟା ସେମାନେ ଆମକୁ ରେଫର କରସନ୍ ରେଡିଓଲୋଜିଷ୍ଟ ନିକେ। ବାକି ସବୁଥର ତ ରେଫର ନାଇଁ କରିପାରନ୍, ହେଥିର୍ ଲାଗି ସେମାନେ ନର୍ମାଲ ଡେଟିଂ ସ୍କାନ ହେଲା କି କେତେ ମାସ ହେଲା, ଛୁଆର ଓଜନ କେତେ ହେଲା, ହାର୍ଟ ରେଟ୍ କେତେ ହେଲା, ସେଟା ସେମାନେ କରସନ୍।
ଆଉ ପୁଅ ଅଛି କି ଝିଅ ଅଛି ବି ଜାନି ପାରସନ୍ ସେମାନେ?
ସେଟା ଇଣ୍ଡିଆରେ ଇଲିଗାଲ ହେ, କାହିଁକି ବହୁତ
ଜାନି ହେବା କିନ୍ତୁ ସୂଚନା ଦେଇ ନା ହୁଏ।
ହଁ, ଜାନି ହବା। କିନ୍ତୁ ତାର ଟ୍ରେନିଂ ଆମକୁ ନାଇଁ ଦିଅ, ବଟ୍ ହଁ, ଦେଖିଲେ ସବେ ଜାନସନ୍। ଆଉ ବହୁତ ଲୋକ ମତେ ପଚରାସନ୍ ବି।
କହେସି।
ଆଉ ମୁଇଁ, ହଁ, ଆପଣ କହିଦଉନ୍ ବୋଲି ମୁଇଁ ତାଙ୍କୁ ମନା କରସି। ସେଥିଲାଗି ମୁଇଁ ବହୁତ ଅନପପୁଲାର ବି ବୋଧେ ହେଇଯାଏ, କେବେ କେବେ ଚିଲ୍ଲେଇ ବି ଦେସି, କାହିଁକି ସେଟା ଗୋଟେ ଭୁଲ ଜିନିଷ।
ଅପରାଧ।
ଅପରାଧ ତ ହେ, ଆଉ ଆମର ସମାଜ କେ ବି ନଷ୍ଟ କରୁ।
ଗୋଟେ କଥା ପୁଅ ଆର୍ ଝିଅ ତ ସମାନ ଆନ୍।
ଗୋଟେ ଟାଇମ
ତ ସେଟା ଯେନ୍ତା କଲେ ବି ଅପରାଧ କି ଧରାଯିବା। ତ ଯେନ୍ ମାନେ କରୁଛନ୍ ତାହାକୁ କାଣା କହିବେ ଆଜ୍ଞା?
ନାଇଁ, ସେଟା ମୋର କିଛି ନାଇଁ, ସେଟା ମୋର ହିସାବରୁ ସେଟା ଭୁଲ ହେ। ଲିଗାଲି ବି ମୋରାଲି ବି। ଯଦି ଗଭର୍ଣ୍ଣମେଣ୍ଟ କାଲି ଲିଗାଲ ବନେଇଦେଲେ ବି ମୁଇଁ ସେଟା ନାଇଁ କରେ, କାହିଁକି ସେଟା ମୋରାଲି ଗୋଟେ ଭୁଲ କାମ। ବାକି ସେଟା ମୁଇଁ ତ ସରକାର ନୁହେଁ, ମୁଇଁ ପ୍ରାଇଭେଟ ଡକ୍ଟର। ସେଟା ଯିଏ କରୁଛେ କାଣା ହବ ସେଟା ଗଭର୍ଣ୍ଣମେଣ୍ଟର କାମ, ମୋର।
ତ ଆଜ୍ଞା, ଆମେ ଅଲ୍ଟ୍ରାସାଉଣ୍ଡ ର କଥା ହଉଛୁ, ଏଥିରେ କିଡନୀ ଖରାପ ଥିଲେ ବି ଜଣା ପଡସି?
ହଁ, କିଡନୀ ଖରାପ ଥିଲେ ଜଣା ପଡସି, କିଡନୀ ବ୍ଲଡ ଟେଷ୍ଟ ଥିଲେ ଜଣା ପଡସି। ତାପରେ ଆମେ ବହୁତ ଲୋକ ଅଲ୍ଟ୍ରାସାଉଣ୍ଡ କରସନ୍। ତାର କହିବାର କଥା କାହିଁକି ଦୁଇଟା ଟାଇପ ର ଥିସି, ଗୋଟେ CKD, ଗୋଟେ AKI। CKD ବେଲେ ଯେନ୍ତା ଆମର ଡାଇବେଟିସ୍, ସୁଗର ହେଲେ ହେସି, ସେ କେସରେ ଆଉ ସେଟା ରିଭର୍ସ ନାଇଁ ହେଇପାରେ, ମାନେ ଫେର ସେ ନର୍ମାଲ ନାଇଁ ହେଇପାରେ, ସେଟା ଧୀରେ ଧୀରେ ଟ୍ରିଟମେଣ୍ଟ ଚାଲବା। ଗୋଟେ ଥିସି AKI, ଯେନ୍ତା କାହାକେ ବହୁତ ଝାଡା ହେଲା କି ବ୍ଲଡ ଲସ୍ ହେଇଗଲା, ସେ କେସରେ ହେସି, ସେଟାକେ ଏକ୍ୟୁଟ କିଡନୀ ଇଞ୍ଜୁରି କହେସି। ସେ କେସରେ ସେଟା ଫେର ନର୍ମାଲ ହେଇଯାସି ମେଡିସିନ। ତ ସେଟା ଜାନବାର ଲାଗି ଆମକୁ ଅଲ୍ଟ୍ରାସାଉଣ୍ଡ କରବାଟା ନିହାତି ଦରକାର ହେ। ସେଥିଲାଗି କିଡନୀର ଯେତେବେଳେ ବ୍ଲଡ ଟେଷ୍ଟ ଜଣା ପଡସି ତ ଆମେ ଅଲ୍ଟ୍ରାସାଉଣ୍ଡ କରସନ୍ ଟୁ ଡିଫରେନ୍ସିଏଟ କି ଏଟା CKD ହେ କି AKI।
ତ ଆଉ କାଣା କାଣା ଜଣା ପଡସି ଆଜ୍ଞା ଅଲ୍ଟ୍ରାସାଉଣ୍ଡ?
ଅଲ୍ଟ୍ରାସାଉଣ୍ଡ ପହଲା ଯେନ୍ ଆପଣଙ୍କୁ ମୁଇଁ କହୁଥିଲି ଏକ୍ୟୁଟ ଆବଡୋମେନ, ତ ସେଥି ଆମର ସବୁନୁ କମନ ଜିନିଷ ମାନେ ଏନ୍ତା ଆପେଣ୍ଡିସାଇଟିସ୍ ହେଲା, ପ୍ୟାନକ୍ରିଆଟାଇଟିସ୍ ହେଲା, ପ୍ୟାନକ୍ରିଆସ ବୋଲି ଗୋଟେ ତାର ଇନଫେକ୍ସନ ହେସି, ଗଲ ବ୍ଲାଡର ଯେନ୍ ପିତ୍ତ ଥେଲି ଥିସି ସେଦିନ ପିତ୍ତ କୋଷ ସେଦିନ ପଥରି ଥିବା, କି ଆମର କିଡନୀର ପଥରି ମାନେ ତଲକେ ଖସରି କରି ବ୍ଲକ ହେଇଗଲା।
ପିତ୍ତକୋଷ ଯେନ୍।
ଝିଅ ମାନଙ୍କୁ ଗୋଟେ ଥିସି ଯେନ୍ ମାନଙ୍କର ପ୍ରେଗନେନ୍ସିଟା ଗର୍ଭରେ ନାଇଁ କରି ବାହାରେ ହେଇଯାସି ପେଟ ଭିତରେ, ତାକେ ମେଡିକାଲ ଭାଷାରେ ଏକ୍ଟୋପିକ ପ୍ରେଗନେନ୍ସି କହେ।
ଆଜ୍ଞା ଆଜ୍ଞା
ସେଟା ବହୁତ ଗୋଟେ ସିରିୟସ ବିମାରୀଟା। ସେଟା ଯଦି ଫାଟିଗଲେ ପେଟେ ବ୍ଲଡ ଜମା ହେଇକରି ପୁରା ସଡନଲି ପେସେଣ୍ଟ ର ସିଚୁଏସନ ଖରାପ ହେଇଛି। ତ ସେ କେସରେ ବି ଆମେ ଏଟା ସବୁ ଜଲ୍ଦି ଜାଣିଲେ ଆମେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ।
ଆଉ ଗୋଟେ ସେ ଯେ ଝିଅ ମାନଙ୍କର କଥା କହୁଥିଲେ, ସେ ମାସିକ ଋତୁସ୍ରାବ ଲାଗି ବି କିଛି।
ସେଟା ଇଟା ମୁଇଁ କହିଲି ଏକ୍ୟୁଟ। ଏକ୍ୟୁଟ ମାନେ ଏମର୍ଜେନ୍ସି। ଆଜି ଏବେ ପେସେଣ୍ଟ ଆସିଲା, ଯଦି 10ଟା ଲୋକ ଲାଇନ ଲାଗିଛନ୍ ବେଲେ ବି ସେ ପେସେଣ୍ଟ ଆମେ ଆଗକୁ ଦେଖୁ। ଦୁଇ ନମ୍ବର ହେଲା ନର୍ମାଲ ପେସେଣ୍ଟ, ଯେନ୍ତା କାହାର ଷ୍ଟୋନ ଅଛି କିନ୍ତୁ ବ୍ଲକ ନାଇଁ କରି, ଝିଅ ମାନଙ୍କର ମେନ୍ସ କାହାର ଡିଲେ ହଉଛେ, ଲେଟ୍ ହଉଛେ, କାହାର ଜଲ୍ଦି ହଉଛେ, କାହାର ବେଶୀ ହଉଛେ, କି କାହାର। ହଁ, ନେକ୍ସଟ ହେଲା ଆଜିକାଲି ବଡ ଗୋଟେ କ୍ୟାନ୍ସର ର ବହୁତ ଇମ୍ପୋର୍ଟାଣ୍ଟ ଚର୍ଚ୍ଚା ଚାଲିଛି। ତ କ୍ୟାନ୍ସର ଠିକ କରବାର ସବୁନୁ ଇମ୍ପୋର୍ଟାଣ୍ଟ ତରିକା ହେ କି ତାକେ ପହଲା ଷ୍ଟେଜରେ ହିଁ ଧରିଦମୁ, ଯେତେବେଳେ ଜଷ୍ଟ ଷ୍ଟାର୍ଟ ହେଇଛେ ଧରିଦମୁ। ଆଉ ସେଥି ଆମର ରେଡିଓଲୋଜି ବ୍ରାଞ୍ଚ ର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ରୋଲ।
ନିଶ୍ଚିତ ଆଜ୍ଞା।
ଯଦି ଯେନ୍ତା ଗଲ ବ୍ଲାଡର କ୍ୟାନ୍ସର, ପିତ୍ତ କୋଷ ଯେନ୍ କହିଲେ ତାର କ୍ୟାନ୍ସର ଥିସି, ଯଦି ଆମେ ପହଲା ଷ୍ଟେଜରେ ଧରିଦମା ଆଉ ତାକେ ଅପରେସନ କରିଦେଲେ ପେସେଣ୍ଟ ପୁରା ନର୍ମାଲ, ହେନ୍ତା ଆମେ ବହୁତ ଲୋକେ ଜାନିଛେ। କିନ୍ତୁ ଯଦି ଆମେ ଲେଟ ରେ ଧର୍ମା, ଯେତେବେଳେ ସେଟା ଲଙ୍ଗସ କେ ପଲେଇ ଗଲାନ କି ଲିଭର କେ ଧରିଦେଲାନ କି ପେଟେ ପାଏନ୍ ଜମା ହେଇଗଲାନ, ସେ କେସରେ ଆଉ ଟ୍ରିଟମେଣ୍ଟ କଲେ ବି ପେସେଣ୍ଟ ହେତ୍କି ଭଲ ନାଇଁ ହେଇପାରେ। ବହୁତ ପେସେଣ୍ଟ ସେଟାକେ ଟଲରେଟ ନାଇଁ କରିପାରେ। ଯେନ୍ତା ଆମେ ପିତ୍ତ କୋଷର କ୍ୟାନ୍ସର କହୁଛେ, ସବୁ ଜାଗାରେ କ୍ୟାନ୍ସର ହେଇପାରେ। ଯେନ୍ତା ଫିମେଲ ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର।
ଇହାଦେ ବହୁତ ଲୋକ ହଉଛି।
ହଁ, ବହୁତ ଜଣକୁ ହଉଛି। କିନ୍ତୁ ବ୍ରେଷ୍ଟରେ ବହୁତ ଜଣଙ୍କର ଏନ୍ତା ଛୁଇଲେ ଗଠାନ ବାଗିର ହେସି। ତ ସେଟା କାହାର ଏନ୍ତା ସାଇକୋଲୋଜିକାଲ ବି ଥିସି, କାହାର ବିନାଇନ ଟ୍ୟୁମର, ମାନେ କି ସେଟା କ୍ୟାନ୍ସର ନୁହେଁ କିନ୍ତୁ ଗୋଟେ ଗୁଲୁମ ବାଗିର ହେଇଛେ। 3 ନମ୍ବର ହେଲା କି ତାକେ କ୍ୟାନ୍ସର ଅଛି। ତ ତିନି ଜଣଙ୍କ ଟ୍ରିଟମେଣ୍ଟ ଅଲଗା ଅଲଗା ହେ, ଆଉ କେତେ ସିରିୟସଲି ନବା ସେଟା ବି ଅଲଗା। ତ ସେଟା ଆମେ ଅଲ୍ଟ୍ରାସାଉଣ୍ଡ ରେ କହିପାରମୁ କି ଏଟା କ୍ୟାନ୍ସର ହେ କି ଏଟା ଗୁଲୁମ ହେ କି ଏଟା କିଛି ନୁହେଁ କି ଏଟା ହରମୋନାଲ ପ୍ରୋବ୍ଲେମ। ହେନ୍ତା ଇନ ଥାଇରଏଡ ବୋଲି ଥିସି, ଥାଇରଏଡ ର ବି କ୍ୟାନ୍ସର କମନ ହେ, ସେଟା ବି ଆମେ କହିପାରମୁ। ତାରପରେ ପେଟ କୋଲୋନ ର କ୍ୟାନ୍ସର ମାନେ ଆମେ ଅଲ୍ଟ୍ରାସାଉଣ୍ଡ ହେତିକି କନଫର୍ମ ନାଇଁ କହିପାରିଲେ ବି ଗୋଟେ ଡାଉଟ କରିପାରମୁ। ତାରପରେ କୋଲୋନୋସ୍କୋପି କରସନ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ମାନେ, ସେମାନେ କଲେ କନଫର୍ମ ହେସି। ତ ହେନ୍ତା ବାକି ଯେତିକି ବି ବଡିର କ୍ୟାନ୍ସର ଯେ ସବୁ ଆମେ ଅଲ୍ଟ୍ରାସାଉଣ୍ଡ ରେ ଇନିସିଆଲି ଜାଣିଲେ, ତାପରେ ଇନିସିଆଲ ଷ୍ଟେଜ ଜାଣିଗଲେ ଫେର କନଫର୍ମ କରିପାରମା ବାଇ MRI ହଉ କି କୋଲୋନୋସ୍କୋପି ହଉ କି ବାୟୋପ୍ସି।
ତ ଏଇଟା କହୁଥିଲେ ଆପଣ ଡାକ୍ତରୀ ଭାଷାରେ, ଆମେ ସାଧାରଣ ଲୋକ ବୁଝୁଛୁ ଯେ ସୋନୋଗ୍ରାଫି ଆଉ ଅଲ୍ଟ୍ରାସାଉଣ୍ଡ ଭିତରେ ତଫାତ କାଣା?
ସୋନୋଗ୍ରାଫି ଯାହା ଅଲ୍ଟ୍ରାସାଉଣ୍ଡ ତାହା, ଏଟା ଗୋଟେ ଜିନିଷର ଦୁଇଟା ଅଲଗା ଅଲଗା ନା।
ନା। କିଛି ଲୋକ ସୋନୋଗ୍ରାଫି କରାଲ ବୋଲସନ୍, କିଛି ଲୋକ ଅଲ୍ଟ୍ରାସାଉଣ୍ଡ।
ସେଟା କିଛି ଦୁଇଟା ସମାନ, ଯେନ୍ଟା କିଛି ଫରକ ନାହିଁ।
ଇହାଦେ ଏକ୍ସଟ୍ରା ଟେକ୍ନୋଲୋଜିରେ କାଣା ଅଛି ଅଲ୍ଟ୍ରାସାଉଣ୍ଡ?
ଅଲ୍ଟ୍ରାସାଉଣ୍ଡରେ ଯେନ୍ତା ଆମେ କହୁଥିଲି କି ଗର୍ଭବତୀ ଯେନ୍ ଥିସନ୍, ତାଙ୍କର ଗୋଟେ ଏନୋମଲି ସ୍କାନ ଅଛି। 5 ନମ୍ବର ମାସେ ଏନୋମଲି ସ୍କାନ ଅଛି। ତ ପହଲା ଯେନ୍ତା ଛୁଆ ମାନେ ଆପଣ ଦେଖିବେ, କାହାର ଇନ ଗୋଟେ ନା କଣା ଥିସି, ତାକେ କ୍ଲେଫ୍ଟ ଲିପ୍ ବୋଲି କହେସନ୍। କାହାର ମୁଡ ଠିକ ସେ ଡେଭଲପ ନାଇଁ ଥିବା କି ଛୁଆ ଜନ୍ମ ହେଲେ ତାର ଇ ହାତ ନାଇଁ ନ ଗୋଟେ, ହେନ୍ତା ପହଲା ହଉଥିଲେ। ଆଜିକାଲି ଆମେ ଏଟା ଗର୍ଭ ଥିଲା ବେଲେ ହିଁ 5 ନମ୍ବର ମାସେ ଜାନିକରି ଆଉ ହେନ୍ତା ଛୁଆକେ ଆମେ ଏବର୍ସନ କରିଦେସୁ।
ଜାଣିପାରୁଛୁ।
ସେ ଛୁଆ ତ ବଚଲେ ଜନ୍ମ।
ସେଟା ତ ଆଇନଗତ ଅନୁମତି ଅଛି।
ଅନୁମତି ଅଛି, 6 ମାସ 24 ୱିକ୍ସ ଆଗରୁ ହିଁ ଆପଣ କରିପାରିବେ, ତାରପରେ ନାଇଁ କରିପାରିବେ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ।
ଭିତରେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ବରଦାନ ହେ।
ହଁ, ସେଥିଲାଗି ଆମେ ସେଥିଲାଗି ଆମେ 5 ମନ୍ଥରେ ଟେଷ୍ଟଟା କରସୁ।
ଚେକ୍ କରବାର କଥା।
ଆଉ ଯାହାକେ ଥିସି ଆମେ ଲିଗାଲି 6 ମାସ ଆଗରୁ ଏବର୍ସନ କରିପାରିବୁ।
ତାହାକେ କହି ବି ପାରମା।
ତ ଏଇଟା ଗୋଟେ ନୂଆ, ଆଉ ଇଥିନ୍ ବହୁତ ଜିନିଷ ଆସିଲାନ, ଯେନ୍ତା 3D 4D, ଛୁଆର ମୁହଁ ଦେଖି ପାରମା, ତାର ଭିତରେ ଛୁଆର ଇଣ୍ଟେଷ୍ଟାଇନ, କିଡନୀ, ହାର୍ଟ ସବୁ ଡେଭଲପ ହଉଛି ନା, ଏଟା ଆମେ ଜାଣିପାରମା, ଏଟା ଆମେ କରସୁ। 2 ନମ୍ବର ଆଉ ଗୋଟେ ହେଲା ଡପଲର। ପହଲା ଯେନ୍ ହଉଥିଲା, ଆମେ ଖାଲି ଉପରୁ ଦେଖୁଥିଲା, ଆମର ଯେନ୍ ବ୍ଲଡ ଭେସେଲ ଥିସି, ସେ ଯେନ୍ ଆମର ରକ୍ତ ଯାଏସି, ସେଟା ଆମେ ନାଇଁ ଜାଣି ପାରୁଥିଲେ। ତ ଏବେ ଆମେ ହେଟା ବି ଅଛେ, ଯେନ୍ତା କାହାକେ ବିପି ଥିଲେ ଆମେ ରିନାଲ ଆର୍ଟରୀ ଡପଲର କରସୁ। ରିନାଲ କିଡନୀ କେତେ ବ୍ଲଡ ଯାଉଛି। କାହାର କାହାର କାଣା ହେସି, ଡାଇବେଟିସ୍ ପେସେଣ୍ଟ ଇ ଗୋଡରେ ଯେନ୍ ବ୍ଲଡ ଫ୍ଲୋ ଥିସି, ଆର୍ଟରୀ ମାନେ, ସେନ ବ୍ଲକ ହେଇଯାସି, ମଇଲା ଜମି ଯାସି, ତାକେ ମେଡିକାଲ ଭାଷାରେ ଥ୍ରମ୍ବସ କହେସନ୍। ସେଟା ବି ଆମେ ଅଲ୍ଟ୍ରାସାଉଣ୍ଡ ଜାନିକରି ଠିକ ଟାଇମରେ ଜାଣିଲେ ସେଟା ବାହାର କରିଦେଲେ ଠିକ ହେଇଯାସି। ନହେଲେ ଆପଣ ଦେଖିବେ ବହୁତ ଲୋକ କହିବେ ଆପଣଙ୍କୁ, ଜାଣିଥିବେ ଡାଇବେଟିକ ପେସେଣ୍ଟ କି ମୋର ଗୋଡ କଲା ହେଇଗଲା, ପାଚିଗଲା, କାଟବାକେ। ତ ପହଲା ତାକେ ଆମ୍ପୁଟେସନ କରୁଥିଲେ, ମାନେ ଗୋଟେ ଜାଗାରୁ କାଟି ଦଉଥିଲେ। ଏବେ ଆମେ ଠିକ ଟାଇମରେ ଥ୍ରମ୍ବୋସିସ୍ ବୋଲି ଜାଣିଲେ, ଠିକ ଟାଇମରେ ଅପରେସନ କଲେ ସେ ଗୋଡ ବଚି ପାରୁଛି।
ଗୋଡକେ କଟା ନାଇଁ ପଡେ। ତ ଆଜ୍ଞା, ଏଇଟା ଡାକ୍ତରୀ ପରାମର୍ଶରେ ଏକା ଅଲ୍ଟ୍ରାସାଉଣ୍ଡ ଟା କରାଯିବାର କଥା?
ହଁ।
ଡାଇରେକ୍ଟ ତ କରି ନା ପାରନ୍ ଜଣେ?
ନାଇଁ, ଜଣେ ଚାହିଁଲେ ଯଦି ପେଟ ଚିଉଛେ ଏନ୍ତା କି ଜଣେ ଚେକଅପ ଲାଗି ବି ଚାହିଁଲେ କରିପାରବା।
ହଁ ହଁ
କିନ୍ତୁ ମୋଷ୍ଟଲି ହଁ, 90% କେସରେ ଡକ୍ଟରଙ୍କ ପରମିଶନ ହିଁ କରେ। ତାଙ୍କର ମାନେ ଯେନ୍ ସେମାନେ ଦେସନ୍ ତାଙ୍କୁ ସଜେସନ କି ଏଟା ଗୋଟେ ଅଲ୍ଟ୍ରାସାଉଣ୍ଡ ଟେ କର, କି ପେଟ ଦୁଖଉଛି ଅଲ୍ଟ୍ରାସାଉଣ୍ଡ ଟେ କର, କି ତମର ଏନୋମଲି କର, କି ତମର ବ୍ରେଷ୍ଟ ରେ ଗୋଟେ ଗୁଲୁମଟେ ଅଛି, ହେଟା କି କାଣା ହଉ, ସେଟା ଡକ୍ଟର ମାନେ ପଠାଲେ 90% କେସ୍।
ନିଶ୍ଚିତ ଭାବେ ଡକ୍ଟର ମାନେ ପଠାଲେ କରବାର କଥା। ତ ଆଜ୍ଞା, ଏଇଟା ଗୋଟେ ବରଗଡ଼ କୃଷି ଭିତ୍ତିକ ଜିଲ୍ଲା ଏ। ଏ ଜାଗାରେ ବହୁତ ଲୋକ ଅଲ୍ଟ୍ରାସାଉଣ୍ଡ କରାଉଛନ୍ और ବି ଟ୍ରିଟମେଣ୍ଟ କରୁଛନ୍, ମେଡିକାଲର ହବ୍ ହେବାର କି ଯାଉଛି। ତ ସରକାରୀ ସ୍ତରରେ ଏଇଟା ଫ୍ରିରେ ଅଛି, ମାଗଣା। ଆଉ ଆମର ଲୋକ 800 ଟଙ୍କା, 1000 ଟଙ୍କା ଦେଇକରି କାଁ କରି କରାଉଛନ୍?
ସେଟା ତ ହେନ୍ତା ନାଇଁ କହିବେ, କାହିଁକି କି ସବୁ ଗଭର୍ଣ୍ଣମେଣ୍ଟ ସବୁ ଫ୍ୟାସିଲିଟି ଦେସି, କିନ୍ତୁ ବହୁତେ ଲୋକ ବାହାରେ ଚାହେସନ୍ ପ୍ରାଇଭେଟରେ ଦେଖାବା, ଭଲ କ୍ୱାଲିଟି ଲାଗି ବେଶୀ ଟାଇମ ଦେଇ ହବା, ଆଉ ଅବଭିୟସଲି ବେଟର ମେସିନ ମାନଙ୍କର ଯେନ୍ କ୍ୱାଲିଟିଟା ଭଲ ଥିସି। ତ ଲୋକମାନେ ତାଙ୍କର ଭଲ କ୍ୱାଲିଟି, ଭଲ ରିପୋର୍ଟ।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେନ୍ଟା କି କହେସନ୍, ସେଥିର୍ ଲାଗି ବୋଲିକରି ଆଜିକାଲି ଟିକେ ଆୱାର ହେଲେନ ଲୋକମାନେ।
ଯେନ୍ତା କି ଗଭର୍ଣ୍ଣମେଣ୍ଟ ତ ମା ଶକ୍ତି ଏଟା ଖାନା ଦଉଛନ୍, କିନ୍ତୁ ଲୋକମାନେ ହୋଟେଲ ଆଉ ଢାବା ବି ଯାଇକରି ଖାଉଛନ୍। ତ ଯଦି ଢାବାରେ ଆମେ 2000 ଟଙ୍କା କରିପାରମା, ତ ଆମର ହେଲ୍ଥ ଲାଗି 1000 ଟଙ୍କା ବର୍ଷକୁ ଥରେ ଦୁଇ ଥରେ କିଛି ନାହିଁ।
ନିଶ୍ଚିତ ଭାବେ ବହୁତ ବଢିଆ କଥା।
ଆଉ ଯେନ୍ତା SCB hospital ଅଛି, ଆପୋଲୋ ବି, ଦୁଇଟା ଭଲ, ଯାହାକି ଯେନ ଇଚ୍ଛା ନିଜର କାପାସିଟି ସବୁ ଯାଏସନ୍, ହେନ୍ତା କିଛି ନାହିଁ, ଦୁଇ ଜାଗାରେ ଟ୍ରିଟମେଣ୍ଟ ଅଛି।
ଆଜ୍ଞା, ତ କିଛି ଗରିବ ପେସେଣ୍ଟ ବାଇଚାନ୍ସ ଆସିଗଲେ, ଜଣଙ୍କର ପାଖେ ପଇସା ନାଇଁ ନବାକେ ଲାଗଲା, ତ ଡକ୍ଟର ଯୋଶୀ କେନ୍ତା କରସନ୍ ସେଟା?
ଯଦି ପେସେଣ୍ଟ ଆମେ ଜାଣିଲୁ କି ଜେନୁଇନଲି ପଇସା ଦେଇ ନାଇଁ ପାରନ୍, ତ ଆମେ ତାଙ୍କୁ ଫ୍ରିରେ ଦେଖେଇ ଦେସୁଁ। ଆଉ ମୋଷ୍ଟ ବହୁତ କେସ୍ ଯେନ୍ ଡକ୍ଟର ମାନେ ଆମକୁ ପଠାସନ୍ ରେଗୁଲାରଲି, ସେମାନେ ଫୋନ କରସନ୍ କି କହେସନ୍ ଏଟା ଟିକେ ଡାଇଗ୍ନୋସିସ୍ ନାଇଁ ହେଇପାରବା, ନିରୀହ ପେସେଣ୍ଟ ଟିକେ ଦେଖିଦେବେ ବୋଲେ ମୁଇଁ ଫ୍ରିରେ ଦେଖି ଦେସି, ହେନ୍ତା କିଛି ନାଇଁ। ହେଟା ଗୋଟେ ଦୁଇଟା
ଏଇଟା ମାନବିକତା ଦୃଷ୍ଟିରୁ ଗୋଟେ ସାମାଜିକ ଦାୟିତ୍ୱ ବି ଅଛି।
ସାମାଜିକ ଦାୟିତ୍ୱ ବି, ଆଉ ଦୁଇ ତିନିଟା ପେସେଣ୍ଟ ହେନ୍ତା ହେଲେ ବି ଆମର ଫରକ ନାଇଁ ପଡେ।
ବିଶେଷ ଫରକ ନାଇଁ ତ ବହୁତ ବଢିଆ କଥାଟେ କହୁଥିଲେ ଡକ୍ଟର ଆଜ୍ଞା ଯେ ବାକି ଡକ୍ଟର ମାନେ ବି ଜାଣବାର କଥା ଯେ ଦୁଇଟା କି ତିନିଟା କି ପାଞ୍ଚଟା ପେସେଣ୍ଟ ଆମେ ଯଦି ଫ୍ରିରେ ଦେଖିଦେମା ବେଲେ ବିଶେଷ ଫରକ ନାଇଁ ପଡେ। ତ ଗୋଟେ ମାନବିକତା ଦୃଷ୍ଟିରୁ କିଛି କିଛି ନିଜର କାମ କରବାର କଥା। ତ ଆଜ୍ଞା, ଆଉ ଲିଭରର ପ୍ରୋବ୍ଲେମ?
ହଁ, ଲିଭର ଆଜିକାଲି ଗୋଟେ ଏଇଟା ଷ୍ଟାର୍ଟ ହେଇଛେ, ମାନେ ପହଲା କହୁଥିଲେ କି ଯେନ୍ ମାନେ ଆଲକୋହଲ ମଦ ପିସନ୍, ତାଙ୍କର ଲିଭର ଖରାପ ହେସି। କିନ୍ତୁ ଆଜିକାଲି ଆମର ଡାଏଟ ଯେନ୍ ଆମେ ପ୍ରୋସେସ ମାନେ ଜଙ୍କ ଫୁଡ ଖାଉଛନ୍ କି ଆଜିକାଲି ଆମେ ଏତିକି ଏକ୍ସରସାଇଜ ନାଇଁ କରିପାରୁ, ଆମର ଲାଇଫ ଷ୍ଟାଇଲ କେନ୍ତା ହେଇଗଲା।
ଜଙ୍କ ଫୁଡ
ତ ବହୁତ ଲୋକ ମଦ ନାଇଁ ପିଇକରି ବି ଲିଭର ଖରାପ ହେଇଯାଏ, ତାକେ NAFLD କହେସନ୍, non alcoholic fatty liver disease।
ତ ସେଟା ବି ଆମେ ଅଲ୍ଟ୍ରାସାଉଣ୍ଡରେ ଜାଣିପାରମା। ଆଉ କେତେ ଗ୍ରେଡ୍ ଅଛି, କାଣା ଅଛି। ଆଉ ତାରପରେ ଆଜିକାଲି ଗୋଟେ ଇଲାଷ୍ଟୋଗ୍ରାଫି ଆସୁଛି। ସେ ଇଲାଷ୍ଟୋଗ୍ରାଫିରେ ଏକ୍ଜାକ୍ଟ ସ୍କୋର ଆସି, ଯେନ୍ଟା କି ଏବେ ଆମର ଏଇ ମେସିନ ନାଇନ, ନେକ୍ସଟ ଆମେ ଅପଗ୍ରେଡ କରାବା ଲାଗି ମୋର ପ୍ଲାନ୍ ଅଛି ନେକ୍ସଟ କିଛି ଦିନ ଭିତରେ। ସେ ଇଲାଷ୍ଟୋଗ୍ରାଫିଟା ଆସିଲେ ସେଟା ବି କରିଦେବୁ। ସେଠିନ୍ ଏକ୍ଜାକ୍ଟ କେତେ ସ୍କୋର ଗୋଟେ ଆସି କି ଆପଣଙ୍କ ଲିଭର କେତେ ଷ୍ଟିଫ୍ ଅଛି, କେତେ ଖରାପ ଅଛି।
ତ କମ ସମୟ ଭିତରେ ବହୁତ ବଢିଆ ବଢିଆ କଥା କହୁଥିଲେ। ଆମେ ବିଭିନ୍ନ ବିଭାଗର ଡକ୍ଟର ମାନଙ୍କର ପରାମର୍ଶ ନଉଛୁ ଆମର ଦର୍ଶକ ମାନଙ୍କର ଲାଗି। ତ କେନ୍ ପରିସ୍ଥିତିରେ ପରୀକ୍ଷା କରି ଆସିବେ ଆମର ଯେନ୍ ମାନେ ଦେଖୁଛନ୍ ଦର୍ଶକ ମାନେ, ଯେନ୍ ସଚେତନ ନାଗରିକ ମାନେ ଅଛନ୍, ଯେନ୍ ମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛନ୍, କେନ୍ ପରିସ୍ଥିତିରେ ଅଲ୍ଟ୍ରାସାଉଣ୍ଡ କରି ଆସିବେ ଟିକେ କହିବେ।
ନର୍ମାଲି ତ ଯାହାକି ପେଟ ଚିଆଲା ସେ ତ ଡକ୍ଟର ନିକେ ଯିବେ। ତ ସେ ଆସିବେ। ଯଦି ଡକ୍ଟର ନାଇଁ ନ ବି ଆପଣ ଡାଇରେକ୍ଟ ଆସିପାରିବେ। ଯଦି ଆକ୍ୟୁଟ ଆବଡୋମେନ ଅଛି, ବହୁତ ପେଟ ଚିଉଛେ, ତ ଅଲ୍ଟ୍ରାସାଉଣ୍ଡ ଏମିତି ବି କରିପାରିବେ। ଜେନେରାଲି ଆପଣ ଅଲ୍ଟ୍ରାସାଉଣ୍ଡ କଲା ବେଲେ ଖାଲି ପେଟେ ଆସିବାର କଥା ଆଉ ପାଏନ୍ ବହୁତ ପିଇକରି ପରିସ୍ରା ଲାଗୁଥିବାର କଥା।
ମାନେ ଖାଲି ପେଟ ଥିବାର କଥା କିନ୍ତୁ ପାନି ପିଇଥିବାର କଥା।
ହଁ, ଖାଲି ସାଦା ପାନି ପିଇବେ, ଚାହା କି ଜୁସ୍ ବି ନାଇଁ ପିଇବାର କଥା।
ଆଜ୍ଞା, ତ ସକାଳ ଟାଇମ ରେ କି ସନ୍ଧ୍ୟା ଟାଇମ ରେ ଏନ୍ତା କିଛି?
ହେନ୍ତା କିଛି ନା, ଆପଣ ଯେତେବେଳେ ଆସିପାରିବେ। ଯଦି ଆପଣ 2 ବଜେ ଖାଇଛନ୍ ତ ସନ୍ଧ୍ୟା 6 ବଜେ ଆସିବେ। 4 ଘଣ୍ଟା ଖାଲି ପେଟ ରହିବାର କଥା। ଆଉ 2 ନମ୍ବର ହେଲା କି ଯେନ୍ ମାନେ ପ୍ରେଗନେନ୍ସି ଅଛନ୍, ଏଟା ମୁଇଁ କହିବାର ଲାଗି ଚାହୁଁଥିଲି। ପ୍ରେଗନେନ୍ସିରେ ତ ଯେତେ ଥର ଅଲ୍ଟ୍ରାସାଉଣ୍ଡ, ଗୋଟେ କେତେଟା ଝିଅ ମାନେ ମତେ ପଚରାସନ୍ କି ଡେଲି ଅଲ୍ଟ୍ରାସାଉଣ୍ଡ କଲେ ଆମର ଏତିକି ଅଲ୍ଟ୍ରାସାଉଣ୍ଡ କଲେ ଛୁଆ କି ଖରାପ ପଡବା? ତ ଅଲ୍ଟ୍ରାସାଉଣ୍ଡ କିଛି ହାର୍ମଫୁଲ ନୁହେଁ ସେ। ସେଟା ସିଟି ଯେନ୍ ଥିସି ସେଥିନ୍ ରେଡିଏସନ ଥିସି, ତ ସେଟା ଆମେ ଏକ୍ସପୋଜ ନାଇଁ କରୁ। ଅଲ୍ଟ୍ରାସାଉଣ୍ଡ ଡେଲି କଲେ ବି କିଛି ସେଥିନ୍ ଯେନ୍ ରେଡିଏସନ ଅଛି ବହୁତ କମ ଥିସି, ସେଟା କିଛି ପ୍ରଭାବ ଆମର ଦେହକେ ବି କି ଛୁଆର ଦେହକେ ବି ପ୍ରଭାବ ନାଇଁ ପଡେ।
ବିଶେଷ ଶରୀର କି କିଛି ଅସୁବିଧା ପ୍ରଭାବ ନା
ସେ ଯେତେ ଥର ବି କରିପାରିବେ। ଆଉ କିନ୍ତୁ ତିନିଟା ସ୍କାନ ଅଛି ଯେନ୍ଟା କି ଆପଣଙ୍କୁ ମିନିମମ୍ କରବାର କଥା। ଗୋଟେ ହେଲା ଏନଟି ସ୍କାନ।
ସିଟି?
ନାଇଁ, ଅଲ୍ଟ୍ରାସାଉଣ୍ଡ।
ଅଲ୍ଟ୍ରାସାଉଣ୍ଡ, ହଁ।
ଗର୍ଭବତୀ ମହିଳା ମାନେ ଏନଟି ସ୍କାନ 12 ନମ୍ବର, 12 ୱିକ୍ସ, ମାନେ 12 ହପ୍ତାରେ।
ମହିଳା।
ଏନୋମଲି ସ୍କାନ ଯେନ୍ଟା ମୁଇଁ ଡିସ୍କସ କଲି, ଯେନ୍ କିଛି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଲ ଡେଭଲପ ହେଇଛି 5 ନମ୍ବର ମାସେ। ଆଉ 3 ନମ୍ବର ହେଲା ଡପଲର 8 ନମ୍ବର ମାସେ। ଏଇ ତିନିଟା ଆଟଲିଷ୍ଟ କରବାର କଥା ଆଉ ଯେତେ ତକ ହେଇପାରେ ଏଇଟା ରେଡିଓଲୋଜିଷ୍ଟ ନ କଲେ।
ବହୁତ ବଢିଆ କଥା କହୁଥିଲେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିଲାଗି ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣି ପାରୁଥିଲେ ଡକ୍ଟର ଅଭିଜିତ ଯୋଶୀ ଆଜ୍ଞାଙ୍କର ଏଇଟା ତାଙ୍କର ସାଙ୍ଗେ ପ୍ରଥମ ସାକ୍ଷାତକାର। ନିୟମିତ ଭାବେ ତାଙ୍କର ନ ଜାନମା, ସିଟି ସ୍କାନ ବିଷୟରେ ଜାନମା, ଏମଆରଆଇ ବିଷୟରେ ଜାନମା, ଏକ୍ସରେ ବିଷୟରେ ଜାନମା। ବିଶେଷ କରି ଯେହେତୁ ଅଲ୍ଟ୍ରାସାଉଣ୍ଡର ବିଶେଷ ବ୍ୟବହାର ହଉଛେ, ସେଥିର୍ଲାଗି ପହିଲା ଦିନ ଆମେ ଅଲ୍ଟ୍ରାସାଉଣ୍ଡର କଥା ହେଇଛୁ। ଆଉ କିଛି ବି ଯଦି ଆପଣମାନଙ୍କର କିଛି ଡାଉଟ ଅଛି ବୋଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଫେର ଥରେ ତାଙ୍କର ନ ସାକ୍ଷାତକାର ନେଇକରି ପଚରେଇ ପାରମା ଡକ୍ଟର ଯୋଶୀ ଆଜ୍ଞାଙ୍କର ନ। ତ ଆଜିର କାର୍ଯ୍ୟକ୍ରମ କେହି ନ ରଖମା। କାର୍ଯ୍ୟକ୍ରମଟା କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।
ଧନ୍ୟବାଦ, ନମସ୍କାର।